ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ମାର୍ଗଶିର ମାସର ଶେଷ ପାଳି ଗୁରୁବାର, ଆଜି ଲାଷ୍ଟ ମାଣବସା। ଦେଖନ୍ତୁ, ଆଜି ଆମର ଚିତା କେମିତି ପଡ଼ିଛି। ଦେଖନ୍ତୁ, ପଦ୍ମ ଫୁଲ କେମିତି ଦେଖାଯାଉଛି। ଦେଖନ୍ତୁ, ଆଗକୁ କେମିତି କେମିତି ଫୁଲ ହେଇଛି। ଏଇଟା ଲାଷ୍ଟ ପାଳି ବୋଲି ଆଉ ଆମେ କେଉଁଆଡ଼େ ବି ଫାଙ୍କା ରଖିନୁ, ସବୁଆଡ଼େ ପକେଇ ଦେଇଛୁ। ଚାଲନ୍ତୁ, ଏବେ ଚିତା ସବୁ କେମିତି ଦେଖାଯାଉଛି ଦେଖନ୍ତୁ। ତାପରେ ଚାଲନ୍ତୁ, ସକାଳର ଆମର ଯେଉଁ ପୂଜା ଥାଏ, ତ ସେଇ ପୂଜା ବି ସରିଯାଇଛି ମାଆଙ୍କର। ଆମର ତ ମାଣବସା ନାହିଁ, ମୁଁ ଆଗରୁ ପୂର୍ବ ଭିଡ଼ିଓରେ କହିଦେଇଛି। ତ ଯେମିତି ସକାଳର ଛେନା, କଦଳୀ, ନଡ଼ିଆ ସେଇ ସବୁର ଭୋଗ ଦିଆହେଇଯାଏ। ତାପରେ ରୋଷେଇ ଘରକୁ ପଳେଇ ଆସିଲୁ। ଆସିକିରି ଆମର ଆଜି କ'ଣ କ'ଣ ଭୋଗ ଦିଆହେଉଛି ଦେଖନ୍ତୁ। ଏଇଟା ଗୋଟେ ସରୁ ଚକୁଳିରେ ପୁର ଦେଇକି ସେ ଗୋଟେ ଟାଇପ୍ର ପିଠା। ତାପରେ ଏଇଟା ହେଉଛି ସୁଚି ପତ୍ର ପିଠା। ସୁଚି ପତ୍ର ଏମିତି ହିଁ କରାଯାଏ। ଆଉ ଏଇ ପିଠା ପରେ ସେପଟେ ଭାଉଜ କ୍ଷୀରି ବସେଇଛନ୍ତି। ଦେଖନ୍ତୁ, କ୍ଷୀରି ବି ହେଇଗଲାଣି, ପିଠା ହେଇଗଲାଣି। ଜଲ୍ଦି ଜଲ୍ଦି ଭାଉଜ ଯାଇ ନାଗିଟା ଦେଇଥିଲେ, ଛୁଆ ସ୍କୁଲ ଯିବେ ତ ଖାଇକି। ଦେଖନ୍ତୁ, ଏଇପଟେ ମୋର ପିଠା ଚାଲିଛି, କ୍ଷୀରି ବି ସେଇପଟେ ଚାଲିଛି। ତା ସହିତ ଆମେ ଦେଖୁଥିଲୁ ମୋ ଫୋନରେ ଭିଡ଼ିଓ ଆଉ କି ଫଟୋର କେମିତି କ'ଣ ଆସୁଛି, ସେଇ ବିଷୟରେ କଥା ହେଇକି ହସା ହସି ହେଉଥିଲୁ। ତାପରେ ସବୁ ପିଠାପଣା ସରିଗଲାଣି, ଭାଉଜ ଏବେ ଭୋଗ ବାଢ଼ି ନେଉଛନ୍ତି। ଚାଲନ୍ତୁ ଯିବା ଠାକୁର ଘରକୁ ଦେଖିବା। ଏଇଠି ଆମର କ୍ଷୀରି ବି ହେଇଯାଇଛି, ସବୁ ସୂଚୀପତ୍ର ପିଠା, ଆଉ ବାକି ଅଛି ଗୋଟେ ବୁଢ଼ା ଚକୁଳି। ହଁ, ସବୁ ରେଡ଼ି। ଆଜି କେବଳ ସବୁ ପ୍ରକାର ପିଠା ସହିତ କ୍ଷୀରି ଆମର ନାଗି ଦିଆହେଉଛି। ଚାଲନ୍ତୁ ଠାକୁର ଘରକୁ ଯିବା। ଭାଉଜ ଯାଇଛି ଠାକୁର ଘରେ ଭୋଗ ଲଗେଇଦେବେ। ତାପରେ ଆମେମାନେ କେହି ଏପର୍ଯ୍ୟନ୍ତ କିଛି ବି ଖାଇନୁ। ଖାଇସାରିଲା ପରେ ଯାହା ରୋଷେଇବାସ ହେବ ଦେଖିବା। ଆଗକୁ ଆମେ କୁଆଡ଼େ ଯାଉଛୁ ସମସ୍ତେ। ଭାଉଜ ଏଇଠି ପୂଜାପୂଜି କରୁଛନ୍ତି। ଦେଖନ୍ତୁ, ପୂଜାପୂଜି ଏବେ ସରିଗଲାଣି। ତାପରେ ଆମେ ତଳକୁ ପଳେଇ ଆସିଲୁ। ଦେଖନ୍ତୁ, ପିଲାମାନେ ଖାଇକି ସ୍କୁଲ ଯିବେ। ଝିଅର ଆଜି ପରୀକ୍ଷା ଅଛି, ତ ଆମେ ଜଲ୍ଦି ଜଲ୍ଦି ଯାଉଛୁ। ଏସବୁ କାମ ସରିଲା ପରେ ଆମେ ଘରର ଆଉ ବାକି ଯାହା ରୋଷେଇବାସ ସବୁ ସାରି ଦେଇକି ପଳେଇ ଆସିଲୁ ସମସ୍ତେ ମିଶିକି ମାମୁଁଙ୍କ ଘରକୁ ବୁଲିବା ପାଇଁ। ମାମୁଁଙ୍କ ଘର ତ ଆମ ଘର ପାଖ ଘରଟା। ଦେଖନ୍ତୁ, ତାଙ୍କର ସବୁ କେମିତି ଚିତା ପଡ଼ିଛି। ଯିବା ଭିତରେ ତାଙ୍କର ସବୁ କ'ଣ କରୁଛନ୍ତି ଦେଖାଉଛି। ଦେଖନ୍ତୁ, ମୁଁ ତ ବାହାରେ ରହିଯାଇଥିଲି। ସେଇଠି ଦୁଇ ପୁଅଙ୍କର ଛୋଟ ଯେଉଁ ଦୋଳି ଖେଳୁଥିଲେ, ତାଙ୍କର ଭିଡ଼ିଓ କରୁଥିଲି। ତ ଭାଉଜ ବୋଉ ସବୁ ବସିକିରି ଏଇଠି ମାମୁଁ, ମାଇଁ, ଆଈ, ବୋଉ, ଭାଉଜ ସମସ୍ତେ ଅଛନ୍ତି। ପିଠା ଗଢ଼ା ଚାଲିଛି। ଚାଲନ୍ତୁ ଦେଖିବା। ମାମୁଁ ଘର କିନ୍ତୁ ମାଣବସା ଅଛି, ତ ତାଙ୍କର ଆଜି ସବୁ ପ୍ରକାର ପିଠା ସହିତ ଯାହା ବି ରୋଷେଇବାସ ହେଇଥିବ ସବୁ ନାଗି ଦିଆହେବ। ତ ସେ ଆମକୁ ନାଗି ଖାଇବା ପାଇଁ ଡାକିଛନ୍ତି, ଆମେ ତ ଖାଇବୁନି, ଆଉ କେବଳ ତାଙ୍କ ନାତିମାନେ ଖାଇବେ। ଦେଖନ୍ତୁ, ଏଇଠି ବୋଉ, ଆଈ, ଭାଉଜ, ମାଇଁ ସମସ୍ତେ ମିଶିକି ପିଠା କରୁଛନ୍ତି। ଚାଲନ୍ତୁ। ତାପରେ ଏଇଠି ଆମେ ଟିକେ ମାଇଁ ମୁଁ ମିଶିକି ଟିକେ ଫଟୋ ଉଠେଇ ନେଉଛୁ। କହିଲେ, ମାଇଁ ଆସ, ଆଜି ଲାଷ୍ଟ ଗୁରୁବାର ଆଉ ସବୁ ଧଳା ନାଲି ଶାଢ଼ୀ ପିନ୍ଧିଛେ, ଚାଲ ଗୋଟେ ଫଟୋ ଉଠେଇ ନେବା। ତା ସହିତ ଏଇଠି ଆମର ପିଠା ଛଣା ଚାଲିଛି। ସେଇଠି ତ ବୋଉ ହେରିକା ବସିକି ଗଢ଼ୁଛନ୍ତି, ଆଉ ମୁଁ ଏଇଠି ଟିକେ ତାଙ୍କର ପିଠା ଛାଣି ଦେଉଛି। ଦେଖନ୍ତୁ, ପିଠା ଛାଣିବା ଭିତରେ ଆମର ଗପସପ ଚାଲିଛି। ଦେଖନ୍ତୁ, ସବୁ ରୋଷେଇବାସ ତାପରେ ସରିଗଲା ପରେ ନାଗି ଦିଆହେବ। ନାଗି ସବୁ କିଏ କିଏ ଖାଉଛନ୍ତି, ଆମେ ତ ଖାଇବୁନି, ତ ଖାଇକି ପୁଣି ଆମ ଘରକୁ ପଳେଇବୁ।
ଦେଖନ୍ତୁ, ଏଇଠି ମାଇଁ ଆସିଲେ। ମାଇଁ ତାଙ୍କର ଏପଟେ ଯାହା ଭାତ ଫାତ ବସେଇଛନ୍ତି ସେ ଦେଖୁଛନ୍ତି। ଆଉ ତାଙ୍କର ଏଇଠି ପିଠା ଛଣା ହେଉଥିଲା, ତ ମୁଁ କହିଲି ମୁଁ ଏଇଠି ଛାଣି ଦେଉଛି, ତୁମେ ଆଉ ଅଲଗା କାମ କରିନିଅ। ତ ସେମିତି ଆଜି ମାଣବସା, ବହୁତ କାମ, ସମସ୍ତେ ବ୍ୟସ୍ତ କାମରେ। ଦେଖନ୍ତୁ, ମାଇଁ ଏଇଠି ଦେଖୁଛନ୍ତି ଭାତ ହେଲା କି ନାହିଁ। ତାପରେ ଯିଏ ଯାହା କାମରେ ବ୍ୟସ୍ତ। ପିଠା ବି ଆମର ଛଣା ସରିଗଲାଣି, ଆଉ ବାକି ସେ ଆଗରୁ ଆଉ ସବୁ ପ୍ରକାର ପିଠା ବି କରିନେଇଛନ୍ତି। ଦେଖନ୍ତୁ, ସବୁ ରୋଷେଇବାସ ସରିଗଲା ପରେ ତାଙ୍କର ଦେଖନ୍ତୁ ଠାକୁର ଘର, ଏଇଠି ଠାକୁର ଅଛନ୍ତି ଆଉ ମାଣ ଏଇ ଘରେ ବସିଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ସେ ଭୋଗ ଫୋଗ ଦିଆ ସରିଗଲାଣି। ତାପରେ ଏବେ ଆମେମାନେ ଚାଲିଲୁ ଟିକେ ଖାଇ ନେବା। ଦେଖନ୍ତୁ କିଏ କିଏ ସବୁ ଖାଉଛନ୍ତି। ଦେଖନ୍ତୁ, ପିଠା ବି ଏବେ ଆହୁରି ଗଢ଼ା ଚାଲିଛି। ତା ସହିତ ଏଇଠି ବସିକି ଗପ ଜମିଛି। ଆମେମାନେ ତ ସବୁବେଳେ ଆସୁନା, କେବେ କେବେ ଭଲ ମନ୍ଦରେ ଆସୁ, ଆଉ ଆସିଲେ ଯିବାକୁ ଇଚ୍ଛା ହୁଏନି, ବସିକି ଗପୁ। ଦେଖନ୍ତୁ କ'ଣ କ'ଣ ସବୁ ରୋଷେଇ ହେଇସାରିଲାଣି। ଏଇଠି ପଳେଇ ଆସିଲେ ସମସ୍ତେ ଖାଇବା ପାଇଁ। ଏଇଠି ଆଈ, ବୋଉ, ଇଏ ଚାକି ଏସବୁ ମିଶିକି ଖାଉଛନ୍ତି। ତ ତାପରେ ଦେଖନ୍ତୁ, ମାଇଁ ମୋ ପାଇଁ ବି ନେଇ ଆସିଛନ୍ତି ସବୁ ପ୍ରକାର ପିଠା ଯାହା ଯାହା ହେଇଥିଲା। କହିଲେ କି ଆଉ ତୁ ଖାଇଦେ, ନାଗି ତ ଆମେ ଖାଇବୁନି, ଅଲଗା ବାହାରେ ଯେଉଁ ଅଛି ସେଇ ସବୁ ପିଠା ଖାଉଛୁ। ଖାଇସାରିଲା ପରେ ଆମେ ଆମ ଘରକୁ ପଳେଇବୁ। ଘରେ ସେପଟେ କେହି ନାହାନ୍ତି, ପିଲାମାନେ ସ୍କୁଲରୁ ଆସିବେ। ତ ଦେଖନ୍ତୁ, ଏଇଠି ଆମର ଟିକେ ବି ଗପ ଚାଲିଛି। ପିଠା ଖାଉ ଖାଉ ସେ ଭାଉଜ ଆଉ ମାଇଁ ବସି ଗପୁଛନ୍ତି। ସବୁ ସରିଗଲା ପରେ ଭାଉଜ ବୋଉ ସେସବୁ ଆଗରେ ଗଲେଣି, ତ ମୁଁ ଏବେ ଯାଉଛି। ଗଲାବେଳେ ମାମୁଁର କୁକୁର ଦେଖିକି ଭୁକିଲା, ତା ନାଁ ଟାଇଗର। ଦେଖନ୍ତୁ, ସେ ପୁରା ଟାଇଗର ପରିକା ହେଇଛି। ତ ମୁଁ ତା ପାଖକୁ ଟିକେ ପଳେଇ ଆସିଲି, ମୁଁ ଦେଖେଇବି। ଦେଖନ୍ତୁ କେତେ ଜୋର ଭୁକୁଛି ସେ। ଯିଏ ବି ଆସିଲେ ସେ ଏମିତି ଭୁକେ, କାହାକୁ ଛାଡ଼େ ନା। ତ ମୁଁ ଚାଲି ଚାଲି ତା ପାଖକୁ ଯାଉଥିଲି, କାହିଁ ଭୁକୁଛି ବୋଲି। ଦେଖନ୍ତୁ, ଏଇଟା ଥିଲା ମାମୁଁ ଘରର ବାହାର ଦୃଶ୍ୟ। ଇଏ ସେଇଠି ବସି ପଡ଼ିଛନ୍ତି। ଦେଖନ୍ତୁ, ସେଇଠି ମୁଁ ଡାକୁଛି ତାଙ୍କୁ, ଆସ ଯିବା ଘରକୁ, ଲେଟ୍ ହେଲାଣି। ତ ଆମେମାନେ ଚାଲୁ ଏବେ ଆମ ଘରକୁ। ରହିଲି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ, ଏବେ ଆମେ ଚାଲିଲୁ ଆମ ଘରକୁ।